ବନ୍ଧୁଗଣ ନମସ୍କାର, ମୁଁ ସୁମିତ୍ରା ମିଶ୍ର। ଆସନ୍ତୁ ଆଜି ଶୁଣିବା କରୋନା ସମୟର ଗପଟିଏ, ମୋର ପୁସ୍ତକ, ପ୍ରକାଶିତ ପୁସ୍ତକ କରୋନା କାଳିକାରୁ। ଗପଟିର ନାମ ଠେଲା ଠପ୍। ଶୁଣନ୍ତୁ ଗଳ୍ପ ଠେଲା ଠପ୍। ପତ୍ନୀ ଗୌରୀର ମୁହଁ ଫୁଲା ଦେଖି ଠେଲା ଅଟକେଇଲା ରମେଶ ଗୁପଚୁପବାଲା। ପତ୍ନୀ ଗୌରୀର ମୁହଁ ଫୁଲା ଦେଖି ଠେଲା ଅଟକେଇଲା ରମେଶ ଗୁପଚୁପବାଲା। ସନ୍ଧ୍ୟା 5ଟା ବାଜିଲାଣି, ଏପର୍ଯ୍ୟନ୍ତ ଠେଲା ଧରି ସେ କଲେଜ ଛକରେ ପହଞ୍ଚି ପାରିନାହିଁ। ବେପାର ବେଳ ଏଇଟା, ଏତେବେଳକୁ କ'ଣ କହୁଛି ଗୌରୀ? ଆଲୋ କ'ଣ ହେଲା କହୁନୁ, କ'ଣ ଆଣିବି ତୋ ପାଇଁ ନା ମୁନା ପାଇଁ? ଜଲ୍ଦି କହ, ମୁହଁ ଫୁଲାନି। ମଲା, ମୁଁ କ'ଣ ମୋ ପାଇଁ କିଛି ଆଣିବା ପାଇଁ କହୁଛି? ମୁନା ଆଜି ଦିନସାରା ଅଝଟ ଲଗେଇଛି ଗୋଟେ ଖେଳନା ବନ୍ଧୁକ ପାଇଁ। କାହା ପାଖରୁ ଦେଖି ଆଇଛି କେଜାଣି, ସେଇ ତ ଗୋଟିଏ ରାହା ଧରିଛି, ଗନ୍ ଦେ ମୋତେ, ଗନ୍ ଦେ। ବୁଝେଇ ବୁଝେଇ ଥକିଲିଣି, ଶୁଣୁନି। ହେଇ ଦେଖୁନୁ, ପାତ୍ରବାବୁଙ୍କ ନାତି ହାତରେ ଗନ୍ଟେ ଦେଖି ତାରି ପିଛା ଦୌଡ଼ିଛି। ରମେଶ ଦେଖିଲା ସାଇ ପଡ଼ିଆରେ 8-10 ଜଣ ଛୋଟ ପିଲା ଖେଳୁଛନ୍ତି। କାହା ହାତରେ ବାଡ଼ି, କାହା ହାତରେ ଟାୟାର, କାହା ହାତରେ ବଲ୍, କିନ୍ତୁ ପାତ୍ରବାବୁଙ୍କ ନାତି ଟୁକୁନା ହାତରେ ଗୋଟେ ଗନ୍। କ'ଣ ଗୋଟେ ପୂରେଇ ଦେଇ ଢୋ ଢୋ କରୁଛି। ବୋଧେ ଦିୱାଲି ବେଳେ ଯେଉଁ ଗୁଳି ବାଣ ଫୁଟେଇବା ପାଇଁ ଖେଳନା ବନ୍ଧୁକ ମିଳେ ସେଇଟା ହେଇଥିବ। ରମେଶ ଗୌରୀର ଗାଲକୁ ଟିକେ ସରଧାରେ ଚିପି ଦେଇ କହିଲା, ଏଇ କଥାକୁ ଏତେ ରାଗ? ଆଣିବି ଲୋ ଆଣିବି, ଗୋଟେ ଖେଳନା ବନ୍ଧୁକ, 15-20 ଟଙ୍କା ହେଇଥିବ, କୋଉ ଶହେ ହଜାରେ କି? ହେଲେ ତାକୁ ଜଣା ନଥିଲା ତା ଠେଲାକୁ ଅପେକ୍ଷା କରିଥିଲା କରୋନା କର୍ଫ୍ୟୁ, ଦଳ ଦଳ କଲେଜ ପିଲା ନୁହେଁ। କଲେଜ ଗେଟ୍ ପାଖରେ ଅନ୍ୟ ଠେଲାମାନଙ୍କ ପାଖରେ ନିଜ ଗୁପଚୁପ୍, ଖଟା ପାଣି, ଆଳୁ ମଟର ମସଲା, କଞ୍ଚା ପିଆଜ, ଧନିଆ ପତ୍ର ସଜା ହୋଇଥିବା ଠେଲାଟିକୁ ନେଇ ତା ନିର୍ଦ୍ଦିଷ୍ଟ ଜାଗାରେ ଛିଡ଼ା ହେଲା। ଶାନ୍ତିପୁରୀ କସ୍ତା ଗମଛା ଖଣ୍ଡିକ ମୁଣ୍ଡରୁ ଖୋଲି ହାତ ପୋଛାପୋଛି କରିବା ପାଇଁ ବେକରେ ପକେଇଲା। ଏତିକିବେଳେ ପାଖ ଚାଟ୍ ଠେଲାବାଲା କହିଲା, ହଇରେ ରମେଶ, ଏଥର ଆମର ଠେଲା ଠପ୍। ଜାଣିଥା, କରୋନାର ଗୋଇଠା ମାଡ଼ଟା ପିଠିରେ ନ ପଡ଼ି ଏଥର ପେଟରେ ପଡ଼ିଲା। ଦେଖୁନୁ ସବୁ ଠେଲା ସେମିତି ଠିଆ ହୋଇଛନ୍ତି, ଜଣେ ବି ଗରାଖ ନାହିଁ। କାହିଁକି, କ'ଣ ହେଲା ଯେ ଏମିତି? କରୋନା ତ କେବେଠୁ ଆଇଲାଣି, ଏମିତି କି ପାଲା ହେଲା କିରେ? ଚାଟବାଲା ସୂର୍ୟା ମନ ଦୁଃଖରେ କହିଲା। ତୁ ଜାଣିନୁ କି ଭାଇ, ସରକାର ପରା ନାଇଟ୍ କର୍ଫ୍ୟୁ ନଗେଇଛି, ରାତି 9ଟା ବେଳକୁ ସବୁ ବନ୍ଦ। ଆଜି ତ ପୁଣି ଶନିବାର, ଏଥରଠୁ ଶନିବାର ରବିବାର ପୁରା ବଜାର ବନ୍ଦ ରହିବ। କ'ଣ କରିବା କହିଲୁ? ଶନିବାରଟା ଭଲ ବେପାର ହୁଏ, ପିଲେ କଲେଜରୁ ଫେରି ଧୁମ୍ ଚାଟ୍ ଗୁପଚୁପ୍ ଜମେଇକି ଖାଆନ୍ତି। ଆଜି ଦେଖୁନୁ ଜଣେ କେହି ନାହାନ୍ତି। କଲେଜ ଛକ ଏମିତି ଖାଁ ଖାଁ କେବେ ଦେଖିନଥିଲା ରମେଶ। ଗାଡ଼ି ଉପରେ ଗାଡ଼ି ମାଡ଼ି ଯାଉଥାଏ ମାଡ଼ି, Town bus, rickshaw, auto, bike ପଛକୁ ପଛ ଧାଡ଼ି। କଲେଜ ଗେଟ୍ରୁ ବାହାରନ୍ତି ଦଳ ଦଳ ଟୋକା ଟୋକି, ହସ ହସି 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 ଗପରେ ମଜ୍ଜି। ତା ଠେଲା ପାଖରେ ଦଳେ, ଚାଟ୍ ପାଖରେ ଦଳେ ଠିଆ ହୋଇ ଠୋ ଠୋ ହସି ଗପ କରି କମ୍ପେଇ ଦିଅନ୍ତି ଗେଟ୍ ପାଖ। ଦଳେ ପଳାନ୍ତି ଅଟୋ ଷ୍ଟାଣ୍ଡ ପାଖ ବରା ଘୁଗୁନି ଦୋକାନକୁ ତ ଆଉ ଥୋକେ ଯାଆନ୍ତି ସେ ଚାଉମିନ, ଅଣ୍ଡା ଚପ୍, ଅଣ୍ଡା ରୋଲ୍ ଦୋକାନକୁ। ସମସ୍ତଙ୍କ ଠେଲା ଆଗରେ ଜମେ ଭିଡ଼। 6ଟାରୁ 8ଟା ଜାଣି ହାତକୁ ବିଶ୍ରାମ ନଥାଏ। ଭଲ 2 ପଇସା ଲାଭ ହୁଏ ଠେଲା ବେପାରରୁ, ଘର ଚଳିଯାଏ। ସ୍ତ୍ରୀ ପିଲାଙ୍କ ପେଟ ସହିତ ସିନେମା ଦେଖା ସଉକ ବି ପୂରଣ କରିପାରେ ସେ। ହେଲେ ଆଜି ଏ କ'ଣ ଦୁର୍ଦ୍ଦଶା! କ'ଣ କରିବ? ଠେଲା ଠପ୍ ହେଲେ ତାଙ୍କ ଜୀବନ ତ ଶୁଖିଲା ମରୁଭୂମି ହୋଇଯିବ। ପୁଅ ପାଇଁ ଖେଳନା ଗନ୍ ଗୋଟେ କେମିତି କିଣିବ? କେଉଁଠୁ କିଣିବ? ସବୁ ଦୋକାନ ତ ବନ୍ଦ। 2 ଜଣ ହୋମଗାର୍ଡ଼ ବାଡ଼ି ହଲେଇ ହଲେଇ ତାଙ୍କ ଆଡ଼କୁ ମାଡ଼ି ଆସିଲେ। ଜଣେ ବାଡ଼ିରେ ପାହାରେ ପକେଇଲା ରମେଶକୁ, ହଇବେ, ତୋତେ ଜଣା ନାହିଁ ୱିକେଣ୍ଡ ସଟଡାଉନ୍ ହୋଇଛି ବୋଲି ଠେଲା ଧରି ମାଡ଼ି ଆଇଲୁ? ସେଟା କ'ଣ ବାବୁ? ନିରୀହ ଆଖିରେ ବିକଳ ହୋଇ ହୋମଗାର୍ଡ଼ର ବାଡ଼ିକୁ ଚାହିଁ ପଚାରିଲା ରମେଶ। ଆବେ ମୂର୍ଖ, ଟିଭି ଦେଖୁନୁ କି? ସରକାର ପରା କରୋନା ରୋକିବା ପାଇଁ ଶନିବାର ରବିବାର 2 ଦିନ ସଟଡାଉନ୍ କରିଛି। ଯା ଯା, ତୋ ଠେଲା ଧରି ପଳା, ନହେଲେ ଇନ୍ସପେକ୍ଟର ଆଇଲେ ଗଣିବୁ ଫାଇନ୍। ଚାଟ୍ବାଲା ଆଉ ଗୁପଚୁପବାଲା ନିଜ ଠେଲାର ପସରାକୁ ଚାହିଁ କହିଲେ, ଅଳପଇସା କରୋନା, କୋଉଦିନ ମରିବୁରେ? ରମେଶ ଆଖି ସାମ୍ନାରେ ନାଚି ଉଠୁଥିଲା ତା ପୁଅର କାନ୍ଦ କାନ୍ଦ ମୁହଁ ଓ ସ୍ତ୍ରୀ ଗୌରୀର ଅଭିମାନିଆ ଆଖି ଯୋଡ଼ିକ। ନମସ୍କାର।